ରାଜ୍ୟର ସର୍ବପୁରାତନ ମହାବିଦ୍ୟାଳୟ ଆଜି ଜମି ମାଫିଆ ଓ କିଛି ଅସାଧୁ ବ୍ୟକ୍ତିଙ୍କ କବ୍ଜାରେ। ମହାବିଦ୍ୟାଳୟର ମୋଟ ଜମିରୁ 15% ଜମି ଏବେ ଜବରଦଖଲକାରୀଙ୍କ କବଳରେ ଥିବା ଅଭିଯୋଗ ହେଉଛି। 1959 ମସିହାରେ ଜିଲ୍ଲାରେ ସ୍ଥାପିତ ହୋଇଥିବା କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟର ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ କିମ୍ବା ରାଜନେତା ଏନେଇ କର୍ଣ୍ଣଗୋଚର କରୁନଥିବାରୁ ଏକ ବିରାଟ ଗଣ ଆନ୍ଦୋଳନ ଆଡ଼କୁ ମୁହାଁଉଛନ୍ତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ। କଲେଜ ଜମି ଜବରଦଖଲ ଓ ଜମି ମାଫିଆଙ୍କ କବ୍ଜାରେ ଥିବାର ଅଭିଯୋଗ ଏବେ ଉଚ୍ଚଶିକ୍ଷା ବିଭାଗ ଓ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିବା ପରେ ଘଟଣାର ତଦନ୍ତ ଜୋରଦାର ହେବାର ଆଶା କରାଯାଉଛି। ସୂଚନା ମୁତାବକ, କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟ ମୋଟ 82 ଏକର ଜମିରୁ ପ୍ରାୟ 13 ଏକର ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ ଥିବାବେଳେ ଏହାକୁ ଫେରାଇ ଆଣିବା ପାଇଁ ପୂର୍ବତନ ଛାତ୍ର ସଂସଦ ସଭାପତି ଓ ପୁରାତନ ଛାତ୍ର ତଥା ଉକ୍ତ ମହାବିଦ୍ୟାଳୟର ଅଧ୍ୟାପକ ସମସ୍ତଙ୍କୁ ଏକଜୁଟ ହୋଇ କାମ କରିବାର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି। ମହାବିଦ୍ୟାଳୟର ପ୍ରତିଷ୍ଠା ପୂର୍ବରୁ ଏହା କେନ୍ଦ୍ରାପଡ଼ା ଇଞ୍ଜିନିୟରିଂ ସ୍କୁଲ ଥିବାବେଳେ ମାତ୍ର 1 ଟଙ୍କା ମୂଲ୍ୟରେ ଇଞ୍ଜିନିୟରିଂ ସ୍କୁଲର ସମସ୍ତ ସାମଗ୍ରୀ କ୍ରୟ କରିଥିଲା ମହାବିଦ୍ୟାଳୟ।
ଇଞ୍ଜିନିୟରିଂ କଲେଜର ଯେତେକ ଇନଫ୍ରାଷ୍ଟ୍ରକ୍ଚର ଗୋଟିଏ ଟଙ୍କା ପ୍ରତିବଦଳରେ ସମସ୍ତ କେନ୍ଦ୍ରାପଡ଼ା କଲେଜକୁ ହସ୍ତାନ୍ତରିତ ହେଲା। ତାପରେ କିଛି ଲୋକ ହାତପଟା, ଆଳି ରଜାଙ୍କର ହାତପଟାକୁ ଜାଲିଆତି କରି ଲୋକମାନଙ୍କୁ ହାତପଟାରେ ରେଜିଷ୍ଟ୍ରି କରିଦେଲେ। ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜାଗା ସମ୍ପର୍କରେ କୌଣସି ସଠିକ୍ ଭାବରେ ଦଖଲରେ ନାହିଁ। ଲୋକମାନେ, ଜମି ମାଫିଆମାନେ ତାକୁ ନିୟନ୍ତ୍ରଣ ଭିତରେ ରଖିଛନ୍ତି। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଅନେକ ବାର ଦାବି ହେଲେ ମଧ୍ୟ, ଆନ୍ଦୋଳନ ହେଲେ ମଧ୍ୟ କୌଣସି ସଠିକ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ତେବେ 1975 ମସିହା ଲ୍ୟାଣ୍ଡ ସେଲିଂ ସମୟରେ ଆଳି ରାଜାଙ୍କ ଅଧୀନରେ ଥିବା ସମସ୍ତ ଜମି ରାଜ୍ୟ ସରକାରଙ୍କ ଅକ୍ତିଆରକୁ ଯିବା ପରେ କିଛି ଅସାଧୁ ବ୍ୟକ୍ତି ହାତପଟା ଜରିଆରେ ଜମି ପାଇଥିବା କହି ମହାବିଦ୍ୟାଳୟ ଜମିକୁ ବିଭିନ୍ନ ସମୟରେ ବିକ୍ରି ଖର୍ଦ୍ଦି କରୁଥିବା ଅଭିଯୋଗ ହୋଇଛି।
ଜମି ମାଫିଆଙ୍କ ଘେରରେ ଦିନକୁ ଦିନ ଏହାର ପରିସୀମା କମି କମି ଚାଲୁଛି। ସମସ୍ତେ ମିଳିତ ଭାବେ ପ୍ରୟାସ କରନ୍ତୁ କେନ୍ଦ୍ରାପଡା ସ୍ୱଂୟ ଶାସିତ ମହାବିଦ୍ୟାଳୟର ସୁରକ୍ଷା ପାଇଁ।
2019 ଏପ୍ରିଲ ମାସରେ ବର୍ତ୍ତମାନ ଅଧ୍ୟକ୍ଷ ମହାବିଦ୍ୟାଳୟରେ ଯୋଗ ଦେବା ପରେ ଏହି ଜମି ଜବରଦଖଲକାରୀଙ୍କ ବିରୋଧରେ ପଦକ୍ଷେପ ନେଉଥିବା ବେଳେ ଏନେଇ ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ ମିଳୁନଥିବାରୁ ଜବରଦଖଲକାରୀଙ୍କ କବଳରୁ କଲେଜ ଜମି ମୁକୁଳି ପାରୁନଥିବା କହିଛନ୍ତି। ସେହିପରି ଯେତିକି ଜମି ବର୍ତ୍ତମାନ ରହିଛି ଓ ଆଗକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଜମିର ଯାହା ଆବଶ୍ୟକତା ରହିଛି, ତାହା ସରକାରଙ୍କଠାରୁ ଲିଜ୍ ସୂତ୍ରରେ ଆସିବ ବୋଲି କହିଛନ୍ତି ଅଧ୍ୟକ୍ଷ।
ଜମି ବାବଦ ଯେଉଁ ବିବାଦ ସବୁ ଥିଲା, ତାକୁ ଦେଖେଇଲି ଏବଂ ଆମର ସମ୍ପୂର୍ଣ୍ଣ ଜମି ହେଉଛି 81, 82, ପାଖାପାଖି 82 ଏକର। ତା ଦେହରୁ 79 ଏକର ହେଉଛି ଆମର ନିଜସ୍ୱ, ବର୍ତ୍ତମାନ ଆମ ଅକ୍ତିଆର ଅଛି। 35 ଏକର, 36 ଏକର ଜମି ହେଉଛି କିଣା ଜମି। ଆଉ କେତେକ ଯେଉଁ ସରକାରୀ ଜମି କେତେକ ଅଛି, ଯେଉଁଟା ଲିଜ୍ରେ ଆମେ ଆପ୍ଲାଏ କରିଛୁ, ତାକୁ ଜବରଦଖଲକାରୀ ଲୋକମାନେ ନେଇଛନ୍ତି। ତା ପାଇଁ ଆମେ ଆଇନ ଅନୁସାରେ ଆମେ ପଦକ୍ଷେପ ନେଇଛୁ। ଯେଉଁ ଅନ୍ୟମାନଙ୍କର ଜବରଦଖଲ ଅଛି, ତାକୁ କେମିତି ଏଇ ମହାବିଦ୍ୟାଳୟ ପାଇଁ ଆଣିବୁ ଏବଂ ମହାବିଦ୍ୟାଳୟକୁ ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟ ପରିଣତ କରିବାକୁ ତାହା ସହାୟକ ହେବ।
ଗୋଟିଏ ପଟେ କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ନେଇ ବିଭିନ୍ନ ରାଜନୈତିକ ଦଳ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଜମି ମାଫିଆ ଓ ଜବରଦଖଲକାରୀଙ୍କ ବିରୋଧରେ ପଦୁଟିଏ ମୁହଁ ନ ଖୋଲିବା ରାଜନୈତିକ ଦଳର ଚିତ୍ରକୁ ପଦାରେ ପକାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।